କଥା କୁହନ୍ତୁ, ପ୍ରଫୁଲ୍ଲ ମାଝୀଙ୍କ କଥା କୁହନ୍ତୁ, ଅନେକ ହେଭିୱେଟ୍ ବର୍ତ୍ତମାନ ବିଜେଡିର।
ତେବେ ନିଶ୍ଚିନ୍ତ ଭାବରେ ଅଜେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ନଭେଶ ମଧ୍ୟ କଟକରୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନଭେଶ, ବର୍ତ୍ତମାନ କଟକରେ ଯେଉଁ ପ୍ରକ୍ରିୟା ଜାରି ରହିଥିଲା ତାହା ସମ୍ପର୍କରେ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି? କିଛି ଚିତ୍ର ବା ସମୀକରଣ ବଦଳିଲା ଭଳି ଲାଗୁଛି କି? କିଛି ସଂଖ୍ୟା ଗଣିତ ଏପଟ ସେପଟ ହେଉଛି କି ନଭେଶ?
ଦେଖନ୍ତୁ ତପନ, ଯଦି ଆମେ କଟକ କଥା କହିବା, କଟକ ଜିଲ୍ଲାରେ ୧୪ଟି ଜିଲ୍ଲା ପରିଷଦ ଜୋନ୍ ଅଛି ଏବଂ କେବଳ ଗୋଟିଏ ଜିଲ୍ଲା ପରିଷଦ ଜୋନ୍କୁ ଛାଡ଼ିଦେଲେ ବାକି ୧୩ଟି ଜିଲ୍ଲା ପରିଷଦ ଜୋନ୍ରେ ଲିଡ୍ କରୁଛି ବିଜୁ ଜନତା ଦଳ। ଏବଂ ଯଦି ଗୋଟିଏ କେରେ ଟକ୍କର ହେଉଛି କହିବା ବା ଆଗରେ ରହିଛି, ତାହା ହେଉଛି ବିଜେପି ଏବଂ ତାହା ବାରଙ୍ଗରେ ଲିଡ୍ କରୁଛି ତୁଷାରକାନ୍ତି ଚକ୍ରବର୍ତ୍ତୀ, ଯିଏକି ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ସୁମିନା ପ୍ରଧାନଙ୍କ ଠାରୁ ପାଖାପାଖି 2000 ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରୁଛନ୍ତି। ଯଦି ଆପଣ ଚିତ୍ର କଥା ଦେଖିବେ, ଅଲମୋଷ୍ଟ କହିପାରିବା ଏକାଧିକ ସ୍ଥାନ ନୁହେଁ ବରଂ ୫ରୁ ୬ଟି ସ୍ଥାନ ଏମିତି ରହିଛି ଯେଉଁଠିକି କେବଳ ଅଫିସିଆଲ ଡିକ୍ଲାରେସନକୁ ଅପେକ୍ଷା କରାଯାଇଛି, ବିଜେଡି ର ପ୍ରାର୍ଥୀମାନେ ଜିତିଲେ। ସେଥିମଧ୍ୟରୁ ଯଦି ଆମେ ଜୋନ୍ ଗୁଡ଼ିକ କଥା କହିବା, ତେବେ ସେ ଜୋନ୍ ଗୁଡ଼ିକ ରହିଛି, ଗୋଟେ ରହିଛି ଆଠଗଡ଼, ଯେଉଁଠିକି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ର ପ୍ରତିଦ୍ୱନ୍ଦ୍ୱୀ ଠାରୁ ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ପାଖାପାଖି 2 ଗୁଣା ଭୋଟ ଅଧିକା ପାଇଛନ୍ତି। ସେଇଭଳି 2 ଗୁଣା ତାଲିକାରେ କଣ୍ଟାପଡ଼ାରେ ମଧ୍ୟ ଆସୁଛି, ବିଜେଡିର ପ୍ରାର୍ଥୀ ବିଜେପି ପ୍ରାର୍ଥୀ ଠାରୁ 2 ଗୁଣା ଭୋଟ ପାଇଛନ୍ତି। ଟାଙ୍ଗି ଚୌଦ୍ୱାରରେ ମଧ୍ୟ ସମାନ କଥା ରହିଛି, ତିଗିରିଆରେ ମଧ୍ୟ ସମାନ କଥା ରହିଛି, ନରସିଂହପୁରରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଛି, ନିଆଳିରେ ବି ସମାନ ଜିନିଷ ରହିଛି। ନିଶ୍ଚିନ୍ତ କୋଇଲିରେ ଆଗପଛ ଅଛି, ଅର୍ଥାତ୍ ପାଖାପାଖି 3000 ଭୋଟ ଆଗରେ ଅଛନ୍ତି ବିଜେଡିର ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କ ଠାରୁ। ସେଇଭଳି ଯଦି କହିବା, ବଡ଼ମ୍ବାରେ ବି ପାଖାପାଖି 2000 ଲିଡ୍ରେ ବିଜେପି ପ୍ରାର୍ଥୀ ରହିଛନ୍ତି। ବଡ଼ମ୍ବା ପରେ ଯଦି ଆମେ ତୁଷାରକାନ୍ତି ଚକ୍ରବର୍ତ୍ତୀ, ଯିଏକି ବାରଙ୍ଗ କଥା କହିବା, ବିଜେପିର ପ୍ରାର୍ଥୀ, ଏକମାତ୍ର ପ୍ରାର୍ଥୀ ସେ ଯିଏକି ପୁରା ଜିଲ୍ଲାରେ ଲିଡ୍ କରୁଛନ୍ତି, 10 ନମ୍ବର, କ୍ଷମା କରିବେ, 32 ନମ୍ବର ଜୋନ୍ର, ସେ ମଧ୍ୟ 11,889 ଭୋଟ ପାଇସାରିଛନ୍ତି। ଆମେ କହୁଛୁ ଏଇଟା ଅଷ୍ଟମ ରାଉଣ୍ଡ କଥା। ବର୍ତ୍ତମାନ ତ ପାଖାପାଖି ଯାହା ଶୁଣିବାକୁ ମିଳୁଛି 14ତମ ରାଉଣ୍ଡ ଚାଲିଛି, ୟା ପରେ ଆହୁରି 3 ରାଉଣ୍ଡ ବାକି ମଧ୍ୟ ରହିଛି। ତେଣୁ ମୋଟାମୋଟି ସ୍ଥିତି ଯାହା କହିବା, ଅଫିସିଆଲ ଡିକ୍ଲାରେସନକୁ ତପନ ଅପେକ୍ଷା କରାଯାଇଛି ଏବଂ ରାତି ତମାମ ନନଷ୍ଟପ୍ ଗଣତି ଚାଲିଛି। ଯେମିତି ଇଲେକ୍ସନ କମିଶନ ପୂର୍ବରୁ ସ୍ପଷ୍ଟ କରିଥିଲେ, ନନଷ୍ଟପ୍ ଗଣତି କରାଯିବ, ନନଷ୍ଟପ୍ ଗଣତି କରାଯାଇଛି। ଗତକାଲି ସକାଳ 8ଟା ବେଳୁ ବାଲଟ ବାକ୍ସ ଗୁଡ଼ିକ ଯେମିତି କ୍ରମାନ୍ୱୟରେ ଷ୍ଟ୍ରଙ୍ଗ ରୁମ୍ରୁ ବାହାରିଥିଲା, ଏ ପର୍ଯ୍ୟନ୍ତ ସେ ଧାରା ଜାରି ରହିଛି, ଅର୍ଥାତ୍ ପାଖାପାଖି 24 ଘଣ୍ଟା ହେଇଯିବ ସେ ଧାରା ଜାରି ରହିଛି। ଏବଂ ଯେଉଁମାନଙ୍କର ଆଜି, ଯେଉଁ ଜୋନ୍ଙ୍କର ଆଜି କାଉଣ୍ଟିଂ ଥିଲା, ସେମାନଙ୍କର ମଧ୍ୟ ଯେଉଁ ସମର୍ଥକ ଅଛନ୍ତି ସେମାନେ ମଧ୍ୟ ବାହାରେ ଭିଡ଼ ଜମେଇଲେଣି। ତେଣୁ ରାତି ତମାମ ଯେହେତୁ ନନଷ୍ଟପ୍ କାଉଣ୍ଟିଂ ଚାଲିଛି, ଯେଉଁମାନେ କାଉଣ୍ଟିଂ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଅବ୍ୟାହତି ଦିଆଯିବ ଏବଂ ପୁଣି ଫ୍ରେଶ୍ କରିକି ଫ୍ରେଶ୍ ନୂଆ ଲୋକମାନେ ଆସିବେ ଏବଂ ଯେଉଁମାନଙ୍କୁ ଆଜି ଦାୟିତ୍ୱ ଦିଆଯାଇଛି କାଉଣ୍ଟିଂ ପାଇଁ ସେମାନେ କାଉଣ୍ଟିଂରେ ପାର୍ଟିସିପେଟ୍ କରିବେ। ତେଣୁ ଏ କାଉଣ୍ଟିଂ କାର୍ଯ୍ୟ ପାଖାପାଖି ଅନୁମାନ କରାଯାଉଛି, ଯାହା ପ୍ରିଜାଇଡିଂ ଅଫିସର ଏବଂ ବିଡିଓ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ ଆହୁରି 3ରୁ 4 ଘଣ୍ଟା, ଅର୍ଥାତ୍ ଦିନ 10:30, 10ଟା 10:30 ପର୍ଯ୍ୟନ୍ତ ଚାଲିପାରେ। ତପନ।
ନିଶ୍ଚିତ ଭାବରେ। ତେବେ ଅଜେଶ, ଆ ଭିତରେ ଆମ ସହିତ ଅଜେଶ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ କିଛି ଜାଗା ଏମିତି ବି ରହିଛି ଯେଉଁଠାରେ ସେକେଣ୍ଡ ଫେଜ୍ର ଗଣନା ମଧ୍ୟ ଆରମ୍ଭ ହେବ। ତେବେ ନଭେଶ, ଆପଣଙ୍କ ପାଖକୁ ବର୍ତ୍ତମାନ ସୂଚନା କ'ଣ ରହୁଛି? ଯେଉଁ ଜାଗା ଗୁଡ଼ିକରେ ଗତକାଲିଠାରୁ ବି କାଉଣ୍ଟିଂ ଚାଲିଥିଲା ତାହା ତ 10:30 ପର୍ଯ୍ୟନ୍ତ ଚାଲିବ, ସେକେଣ୍ଡ ଫେଜ୍ର କାଉଣ୍ଟିଂ କେତେବେଳେ ଆରମ୍ଭ କରାଯିବ ପୁଣି?
ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ସାଲେପୁର ବ୍ଲକରେ ଅଛୁ, ସାଲେପୁର ବ୍ଲକରେ ତ ଆହୁରି ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗିବ। କିନ୍ତୁ ଏମିତି ବି ବ୍ଲକ ରହିଛି ଯୋଉଠିକି ବହୁତ ପଛରେ କାଉଣ୍ଟିଂ ରହିଛି, ଯୋଉ ଭିତରେ ରହିଛି କଟକ ସଦର ରହିଛି, ବହୁତ ସ୍ଲୋ କାଉଣ୍ଟିଂ ସେଠି ଚାଲିଛି ଏବଂ ସଦରର କୁହାଯାଉଛି ଦିନ 3ଟା ବାଜି ଯାଇପାରେ। ସେଭଳି ଭାବେ ଯଦି ଆମେ କହିବା, ଅନ୍ୟ ଜୋନ୍ରେ ଗୁଡ଼ିକ ମଧ୍ୟ ସ୍ଥିତି ସମାନ ରହିଛି, ସଦର ହିଁ ସବୁଠି ପଛରେ ରହିଛି। ତେଣୁ ସଦର ଏବଂ ନିଆଳି ଏ ଦୁଇଟି ଜୋନ୍ରେ ଏପର୍ଯ୍ୟନ୍ତ କାଉଣ୍ଟିଂ, ନୂଆ କାଉଣ୍ଟିଂ, ଆଜିର କାଉଣ୍ଟିଂ ଆରମ୍ଭ ହେବା କଥା ଚିନ୍ତା ହିଁ କରାଯାଇ ନାହିଁ, କାରଣ ଏଠି ଯାହା ସ୍ଥିତି ରହିଛି ବହୁତ ସ୍ଲୋ କାଉଣ୍ଟିଂ ହେଉଛି ଦୁଇଟି ଜୋନ୍ରେ ଏବଂ ଅପରାହ୍ନ 2ଟାରୁ 3ଟା ହୁଏତ ହୋଇଯାଇପାରେ, ଯାହା ସେଠାକାର ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ସେମାନେ ସୂଚନା ଦେଉଛନ୍ତି। କିନ୍ତୁ ସମୟ ଅତିକ୍ରାନ୍ତ ହେଉଛି ସତ, କିନ୍ତୁ ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ହେଉଛି, କୌଣସି ପ୍ରକାର ଏଥିରେ ଭିତରେ ଲୁକାୟିତ ଭାବେ କିଛି ହେଉନାହିଁ, ପୁରା ଟ୍ରାନ୍ସପରେଣ୍ଟ ୱେରେ ହେଉଛି। ଆମେ ଯେତେଥର ବି ଆଲୋଚନା କରିଛୁ, ଯେଉଁମାନେ କାଉଣ୍ଟିଂ ସେଣ୍ଟରରେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସହିତ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ପ୍ରାର୍ଥୀମାନଙ୍କ ସମର୍ଥକ ଯେଉଁମାନେ କି ଏଜେଣ୍ଟ ହିସାବରେ ବସିଛନ୍ତି, ସେମାନଙ୍କର ମନରେ କାହା ମନରେ ବି ଦ୍ୱନ୍ଦ୍ୱ ନାହିଁ ଯେ କିଛି ଗୋଟେ ଅନୈତିକ କାର୍ଯ୍ୟ ହେଉଛି। କାରଣ ଯେଉଁଭଳି ପ୍ରୋସେସରେ ଚଳିତ ବର୍ଷ ନିର୍ବାଚନ କମିଶନର ବା ନିର୍ବାଚନ କମିଶନ ଯେଉଁ ବ୍ୟବସ୍ଥା କରିଛନ୍ତି ସମ୍ପୂର୍ଣ୍ଣ ଟ୍ରାନ୍ସପାରେଣ୍ଟ ହେଉଛି। ହଁ, କିଛି ବିଳମ୍ବ ହେଉଛି, କିନ୍ତୁ ସେ ବିଳମ୍ବକୁ ମଧ୍ୟ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ରହିଛି, କାରଣ ଟ୍ରାନ୍ସପାରେନ୍ସି ଯଦି ନ ରହିବ ତେବେ ଏତେ ବଡ଼ ଯେଉଁ ମହାସମାରୋହ ହେଲା।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବେ। ଆମ ସହିତ ନଭେଶ ମଧ୍ୟ ରହିଛି।